ଏ ଦୁନିଆରେ ସାଧନା ଦ୍ୱାରା, ତପସ୍ୟା ଦ୍ୱାରା, ସ୍ତୁତି ଦ୍ୱାରା ଭଗବାନଙ୍କୁ ବାନ୍ଧି ପାରେନି କେହି, କେବେ ବାନ୍ଧି ପାରେନି। ଆମ ଜୀବନ ଯେତେ ଜଟିଳ ହେଇଯିବ, ଆମ ସାଧନା ଯେତେ ଜଟିଳ ହେଇଯିବ, ଭଗବାନଙ୍କର ପରୀକ୍ଷା ସେତେ ଜଟିଳ ହେଇଯିବ। ଖାଲି ସମର୍ପଣ ଆଉ ପ୍ରେମ ହିଁ ଭଗବାନଙ୍କୁ ବାନ୍ଧି ପାରିଛି। ଯେତେବେଳେ ରାମକୃଷ୍ଣ ପରମହଂସ ସିଏ ମା କାଳୀଙ୍କୁ ସାକ୍ଷାତ ମା ରୂପେ ପୂଜା କରୁଥିଲେ, ସେ ଭାବୁଥିଲେ, ପ୍ରତ୍ୟକ୍ଷର ଦର୍ଶନ କରୁଥିଲେ, ମା ମା ମୋର ସିଏ। ମା ତାଙ୍କୁ ପ୍ରତ୍ୟକ୍ଷର ଦର୍ଶନ ଦେଉଥିଲେ। ନରେନ ବା ନରେନ୍ଦ୍ର ଦତ୍ତ, ଯାହାଙ୍କୁ ଆପଣମାନେ ବିବେକାନନ୍ଦ ବୋଲି ଜାଣନ୍ତି, ସେ କାଳିଘାଟ ଆସନ୍ତି, ପ୍ରତ୍ୟେକ ଦିନ ଗାଳି ଦିଅନ୍ତି। ଅଳ୍ପ ବୟସରୁ ବାପା ଚାଲିଗଲେ, ମୁଁ ପାଠ ପଢ଼ିପାରୁନି। ରାମକୃଷ୍ଣ ପରମହଂସ ଦେଖିଲେ, ଡାକିଲେ, କହିଲେ, ପୁତ୍ର ଆସ, କ'ଣ କହୁଛ, କାହିଁ କାନ୍ଦୁଛ? ନା, ମୋର ଏଇ ସମସ୍ୟା ହେଇଛି। ନା, ଏଇଥିପାଇଁ ମାଆକୁ ଗାଳି ଦେଉଛ? ନା, ଗାଳି ଦେବିନି ଆଉ କାହାକୁ ଗାଳି ଦେବି? ସେ ପୁରା ମା, ତାକୁ ଗାଳି ଦେବିନି ଆଉ ଗାଳି ଦେବି କାହାକୁ? ନା, ଯାଅ ମାଗ, ତମେ ଯାହା ମାଗିବ ମାଗ। ବିବେକାନନ୍ଦ ଗଲେ ବା ନରେନ୍ଦ୍ର ଦତ୍ତ ଗଲେ, ଯେତେବେଳେ ମାଆଙ୍କୁ ଦେଖିଲେ ପ୍ରତ୍ୟକ୍ଷ ରୂପରେ, ମାଗି ପାରିଲେନି କିଛି, ଫେରି ଆସିଲେ। ପୁଣି ଗଲେ, ମାଗି ପାରିଲେନି, ଫେରି ଆସିଲେ। ରାମକୃଷ୍ଣ କହିଲେ, ମୁଁ ଜାଣିଛି ତୁ କିଛି ମାଗିପାରିବୁନି। ପଚାରିଲେ ସେଇଠି ବିବେକାନନ୍ଦ ପଚାରିଲେ, କହିଲେ, ତମେ କିଏ? ରାମକୃଷ୍ଣ। ଯେଇ ରାମ ସେଇ କୃଷ୍ଣ, ସେଇ ରାମକୃଷ୍ଣ। ତେଣୁ ଖାଲି ଟିକେ ମୁଣ୍ଡରେ ହାତ ରଖିଦେଲେ ବିବେକାନନ୍ଦଙ୍କର ରାମକୃଷ୍ଣ, ନରେନ୍ଦ୍ର ଦତ୍ତରୁ ସେ ହେଇଗଲେ ସ୍ୱାମୀ ବିବେକାନନ୍ଦ ଗୋଟିଏ ସ୍ପର୍ଶରେ। ରାମକୃଷ୍ଣ ପରମହଂସ ମାଙ୍କୁ ଉପାସନା କରୁଥିଲେ, କାହିଁକି ନା ପ୍ରତ୍ୟକ୍ଷ ରୂପରେ ସମର୍ପଣ ଭାବ ଦ୍ୱାରା, କେବଳ ସେବା ଆଉ ସମର୍ପଣ ଦ୍ୱାରା ଭଗବତ ଶକ୍ତିକୁ ଅଟକେଇ ହେବ। ଆଉ ଯିଏ ଯେତେ କଠୋର ବ୍ରତ କରୁ, ଭଗବାନ ତାର କଠୋରତାକୁ ନିହାତି ଭାବରେ ପରୀକ୍ଷା କରିବେ। ତେଣୁ କଠୋରତା ଦ୍ୱାରା ଆମେ ଭଗବାନଙ୍କୁ ବାନ୍ଧି ପାରିବାନି, ପ୍ରେମ ଦ୍ୱାରା ବାନ୍ଧି ପାରିବା, ସମର୍ପଣ ଦ୍ୱାରା ବାନ୍ଧି ପାରିବା। ସୁମନ କହୁଛନ୍ତି ବା ସୁମନ ଶୁଣୁଛନ୍ତି, ଚେତାଶକ୍ତି କହୁଛି ଯେ ଏଇ ହେଉଛି ଭକ୍ତର ଭାବ, ଏଇ ହେଉଛି ଭକ୍ତର ପ୍ରେମ, ଆଉ ଏଇ ହେଉଛି ଭକ୍ତର ଅନାବିଳ ଭଲ ପାଇବା, ଯାହା ଭିତରେ କିଛି ଆବିଳତା ନାହିଁ, କିଛି କପଟତା ନାହିଁ। ଭକ୍ତ ଭଗବାନଙ୍କର ଦିବ୍ୟଲୀଳା ଯାହା ଶ୍ରବଣ କଲେ ମଧ୍ୟ ମୁକ୍ତି। ଆମେ କ'ଣ କରୁ? ଲୁଚେଇବା ଜିନିଷଟାକୁ ଦେଖେଇ ଦେଉ, ଦେଖେଇବା ଜିନିଷଟାକୁ ଲୁଚେଇ ଦେଉ। ସୁତରାଂ ଯଦି ଆପଣଙ୍କୁ କିଏ ପଚାରିବ ଆପଣଙ୍କର ରୋଜଗାର କେତେ ହେଉଛି, ଆପଣଙ୍କର ଆର୍ଥିକ ସମ୍ବଳ କେତେ, ଆପଣ କ'ଣ କହିବେ? କେବେ କହିବେନି, ପ୍ରକାଶ କରିବେନି ଯେ ମୋର ଏତିକି ଧନ ଅଛି, ମୁଁ ଏତିକି ଏତିକି କର୍ମ କରୁଛି ବୋଲି। କିନ୍ତୁ ଭକ୍ତିଟାକୁ ଲୁଚେଇକିରି କରାଯାଏ। ଭଗବାନଙ୍କୁ ଯେଉଁ ଭକ୍ତି କରାଯାଏ, ପ୍ରେମ କରାଯାଏ, ତାକୁ ଗୋପନରେ ରଖାଯାଏ। ଆମେ ସେଇ ଭକ୍ତିର ଭାବଟାକୁ ବାହାର କରିଦେଉଛେ ଯେ ଆମେ ଏମିତି ପୂଜା କରୁଛୁ, ଏତିକି ଉପାସନା କରୁଛୁ, ଏତିକି ଏତିକି କର୍ମ କରୁଛୁ, ତାର ପରିଚୟ ତାଲିକାଟା ଆଗ ଦେଇଦେଉ। କିନ୍ତୁ ଆମର ଭୌତିକ କର୍ମ ବିଷୟରେ ଲୋକଙ୍କୁ ହିସାବ ଦେଉ, ଏଇଠି ମୋର କାମ ହେଉଛି କି ମୁଁ ଏତିକି ରୋଜଗାର କରୁଛି, ଏସବୁ କଥାକୁ ଲୁଚେଇ ଦେଉ। ଏ ଭୌତିକ ଜିନିଷ, ବାହାର ଜିନିଷ ପ୍ରକାଶ କଲେ କିଛି ଅସୁବିଧା ନାହିଁ, ବାହାର ଜିନିଷ ବାହାରେ ଯିବ। ଧନ, ରୋଜଗାର, ଟଙ୍କା ପଇସାର ଆମ ଆତ୍ମା ସହିତ କୌଣସି ସମ୍ବନ୍ଧ ନାହିଁ, କିନ୍ତୁ ଭକ୍ତିର ଆମ ଆତ୍ମା ସାଙ୍ଗରେ ସମ୍ବନ୍ଧ, ଯାହାକୁ ଏକାନ୍ତ ଭାବରେ ଲୁଚେଇକି ରଖିବା କଥା, ସେଟାକୁ ଆମେ ଲୁଚେଇକି ରଖୁନା।